ଗଭୀର ନିଷ୍ଠା ଓ ଉଚ୍ଚଶିକ୍ଷା ଲାଭ କରିବା ପରେ ଜଣେ ନିଯୁକ୍ତି ପାଇଥାଏ। କିନ୍ତୁ ବିଭିନ୍ନ କାରଣରୁ କେତେବେଳେ ସରକାରୀ କର୍ମଚାରୀଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଥାଏ ତ ବେସରକାରୀ କମ୍ପାନୀରେ ଛଟେଇର ଭୟ ଥାଏ। କର୍ମଚାରୀମାନଙ୍କୁ ନୂତନ କୌଶଳ ଶିଖାଇବା ଏବଂ ନୂତନ ପ୍ରକଳ୍ପରେ ନିୟୋଜିତ କରିବାକୁ ବିଭିନ୍ନ କମ୍ପାନୀମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ତାହା ସଫଳ ହେଉନାହିଁ। ବଦଳୁଥିବା ସମୟ ପରିସ୍ଥିତି, ଯେମିତିକି ଆଇଟିରେ ଏଆଇର ପ୍ରବେଶ ଏବଂ ବିଭିନ୍ନ କ୍ଷେତ୍ରରେ ନୂତନ ଜ୍ଞାନ କୌଶଳର ଚାହିଦା କର୍ମଚାରୀମାନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଦେଖାଦେଇଛି, ଯାହା ସେମାନଙ୍କର ଚାକିରି ପ୍ରତି ବିଭିନ୍ନ ସମୟରେ ବିପଦ ସୃଷ୍ଟି କରୁଛି। ଅଗ୍ରଣୀ ସଫ୍ଟୱେର୍ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସେସରେ ଏବେ 6,13,000 କର୍ମଚାରୀ କାମ କରୁଛନ୍ତି। ଚଳିତ ବର୍ଷ ଏପ୍ରିଲ ଜୁନ୍ ତ୍ରୈମାସିକରେ କମ୍ପାନୀ 5000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ଏକଦା ନିଯୁକ୍ତି ସୃଷ୍ଟିରେ ପ୍ରମୁଖ ଭୂମିକା ତୁଲାଇଥିବା ଟିସିଏସ୍ ଏବେ କଠୋର ନିଷ୍ପତ୍ତି ନେଇଛି। କମ୍ପାନୀ ଚଳିତ ଆର୍ଥିକ ବର୍ଷରେ, ଅର୍ଥାତ୍ 2025 ଏପ୍ରିଲରୁ 2026 ମାର୍ଚ୍ଚ ମଧ୍ୟରେ ପ୍ରାୟ 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଏହି ସଂଖ୍ୟା 12,200ରୁ ଅଧିକ। ଅନ୍ୟପକ୍ଷରେ ଟିସିଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଭାବ ପାଇଁ ଏହି ଛଟେଇ ହେଉନାହିଁ। ଟିସିଏସ୍ ସିଇଓ କେ କୃତିବାସନ କହିଛନ୍ତି ଯେ କମ୍ପାନୀ ଦ୍ରୁତଗତିରେ ବଦଳୁଥିବା ପ୍ରଯୁକ୍ତିବିଦ୍ୟା ଜଗତ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏଆଇରେ ଅଧିକ ନିବେଶ ଓ ନୂତନ କାର୍ଯ୍ୟ ମଡେଲ ଯୋଗୁଁ କାମ କରିବାର ଶୈଳୀ ଏବେ ପରିବର୍ତ୍ତନ ହେଉଛି। କମ୍ପାନୀ ବିଶ୍ୱାସ କରୁଛି ଯେ ବର୍ତ୍ତମାନ ପ୍ରଚଳିତ କେତେକ ପଦବୀ ଭବିଷ୍ୟତରେ ଆଉ ଆବଶ୍ୟକ ହେବ ନାହିଁ। ତାଛଡ଼ା କର୍ମଚାରୀମାନେ ନିଜର ଦକ୍ଷତା ବୃଦ୍ଧି ବା ଅପସ୍କିଲିଂ ନ କରୁଥିବାରୁ ଏଭଳି ସ୍ଥିତି ଉପୁଜୁଛି। ବିଶେଷ କରି ଟିସିଏସ୍ ଓ ଇନଫୋସିସ୍ ଭଳି IT କମ୍ପାନୀମାନେ ଧୀରେ ଧୀରେ ନିଜର ଚମକ ହରାଇବା ଭଳି ମନେ ହେଉଛି। ଟିସିଏସ୍ରୁ ଆରମ୍ଭ ହୋଇଥିବା ଛଟେଇ ପର୍ବ ଆଗାମୀ ଦିନରେ ସମଗ୍ର ଭାରତୀୟ IT ଶିଳ୍ପକୁ ପ୍ରଭାବିତ କରିବା ଆଶଙ୍କା କରାଯାଉଛି। ଘଟଣା ଉପରେ କେନ୍ଦ୍ର ସରକାରଙ୍କ IT ମନ୍ତ୍ରଣାଳୟ ନଜର ରଖିଛି।